ଯାହା ଉପରକୁ ଥରେ ବିପଦ ମାଡ଼ି ଆସେ, ସହଜରେ ତାହାକୁ ଛାଡ଼ି ନଥାଏ। ଗୋଟିଏ ପରେ ଗୋଟିଏ ବିପଦ ଆସି ଲୋକକୁ ସର୍ବଶାନ୍ତ କରିଦିଏ। ପ୍ରକୃତିର ଚାପରେ ଚେପା ହୋଇଯାଏ ମଣିଷ। ହଁ ଆଜ୍ଞା, ଏହା ହେଉଛି ଏକ ଗରିବ ପରିବାରର ବାସ୍ତବ ଚିତ୍ର। ଏ କାହାଣୀଟି ହେଉଛି ଈଶ୍ୱର ସ୍ୱାମୀଙ୍କର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂହିଯୁବାରେ ଈଶ୍ୱରଙ୍କର ରହିଛି ଝାଟି ମାଟିର ଏ କୁଡ଼ିଆ। ନିଜ ନାମରେ ଡିହ ଖଣ୍ଡିଏ ନଥିବାରୁ ସରକାରୀ ଜାଗାରେ ଝାଟି ମାଟିର କୁଡ଼ିଆ କରି ରହୁଛନ୍ତି ଈଶ୍ୱରଙ୍କ ପରିବାର। ଘରେ ସ୍ତ୍ରୀ ଓ ଗୋଟିଏ ପୁଅ, ଗୋଟିଏ ଝିଅ। ଛୋଟ ପରିବାର ଥିବାରୁ ପଥର ଖାଦାନରେ ପଥର ଫଟେଇ ନିଜ ପରିବାରକୁ ସୁରୁଖୁରୁରେ ଚଳାଇ ନେଉଥିଲେ ଈଶ୍ୱର। କିନ୍ତୁ ପରିବାରର ଖୁସିକୁ ସତେ ଯେପରି କାହାର ନଜର ଲାଗିଗଲା। ପ୍ରଥମେ ଈଶ୍ୱରଙ୍କ ଗୋଡ଼ରେ କିଛି ଅସ୍ୱାଭାବିକ ଫୋଟକା ପରି ଜିନିଷ ଦେଖାଦେଲା। ପରେ ତାହା ଯନ୍ତ୍ରଣା ଦେବାରୁ ଈଶ୍ୱର ପ୍ରଥମେ ବୁର୍ଲା ଓ ପରେ କଟକ ବଡ଼ ମେଡିକାଲକୁ ଯିବାକୁ ବାଧ୍ୟ ହେଲେ। କଟକ ଡାକ୍ତର କହିଲେ, ଗୋଡ଼ କାଟିଲେ ଯାଇ ଏହି ଯନ୍ତ୍ରଣାରୁ ତ୍ରାହି ମିଳିବ। ବାଧ୍ୟବାଧକତାରେ ଈଶ୍ୱରଙ୍କ ଗୋଡ଼ କଟା ହେଲା। ଗୋଟିଏ ଗୋଡ଼ ହରାଇବା ପରେ ସେ ଆଉ ଆଗ ଭଳି ପଥର ଫଟାଇ ଯାଇପାରିଲେ ନାହିଁ, ଯାହାପରେ ପରିବାରରେ ଆର୍ଥିକ ସମସ୍ୟା ଦେଖାଦେଲା। ଏମିତି ଅବସ୍ଥାରେ ଘରେ କୌଣସି ପ୍ରକାର ଚୁଲି ଜଳାଇବାକୁ ଉଭୟ ସ୍ୱାମୀ ସ୍ତ୍ରୀ ମୂଲ ଲାଗିଲେ। ନିଜ ରିକ୍ସାରେ ଯାଇ ଈଶ୍ୱର ପେଟ ଚାଖଣ୍ଡକ ପାଇଁ ଗୁରୁଣ୍ଡି ଗୁରୁଣ୍ଡି କାମ କରିବାକୁ ବାଧ୍ୟ ହେଉଛନ୍ତି। ଦୈବ ଏତିକିରେ ଈଶ୍ୱରଙ୍କୁ ଛାଡ଼ିବାକୁ ନାରାଜ। ଏପଟେ ପୁଣି ଆର ଗୋଡ଼ର ସମାନ ଅବସ୍ଥା। ପୁଣି କଟକ ଯାଇଥିଲେ ଈଶ୍ୱର। ଜଲ୍ଦି ଚିକିତ୍ସା ନ କଲେ ଆର ଗୋଡ଼ ମଧ୍ୟ କଟା ହେବ। ଯେଉଁଠି ଚୁଲି ଜାଳିବା କଷ୍ଟକର, ସେଇଠି ଚିକିତ୍ସା ପାଇଁ ଅର୍ଥ ଆସିବ କେଉଁଠି? ଚିନ୍ତାରେ ଈଶ୍ୱର। ସରକାରୀ ବା ଅନ୍ୟ କିଛି ସାହାଯ୍ୟ ପାଇଲେ ଈଶ୍ୱରଙ୍କ ଆର ଗୋଡ଼ଟି ରକ୍ଷା ପାଇଯାନ୍ତା।
ଆମେ ପଥର କାଟିକିରି ଚଲୁଥିଲୁ, କୁଟୁମ୍ବ ବାଟୁ ମୁଇଁ ପୋଷୁଥିଲି। ପଥର ଏକଲା କାଟିକିରି ସବୁ କୁଟୁମ୍ବକୁ ପୋଷୁଥିଲି। ମୋର ଅସୁବିଧା ହେଇକିରି ଗୋଡ଼ ଗୋଟେ କଟା ପଡ଼ଲା। ଏହା ସବୁ ଖର୍ଚ୍ଚା ପାଣି ହେଇସାରିଲା ପରେ ଗୋଟେ କାଟିଲି, ଖର୍ଚ୍ଚା କଲି କଲି, ଏହା 2 ନମ୍ବର ଗୋଡ଼କେ ଫେର୍ ହେଇଗଲାନ। ସେ ଗୋଡ଼ ବି କଟା ପଡ଼ବା ବୋଲୁଛନ୍। ହେଲେ ମୁଇଁ ହସ୍ପିଟାଲ ବି ଯାଇଥିଲି, ଇହାଦେ କଟକ ଯାଇକରି ଆଇଛେଁ। ଥରେ ଛାଡ଼ି ଦୁଇଥର ଗଲିନ, ଫେର୍ 3 ନମ୍ବର ଥର ଏଇଟା ଫେର୍ ଡକେଇଛନ୍, 17 ତାରିଖକେ ଡକେଇଛନ୍। ଆମର୍ ପଇସା ନାଇଁନ, ଏଇଟା ବହୁତ ଅସୁବିଧାରେ ଚଲୁ। 17 ତାରିଖ ଆଇଲେ ଯାଇକି ଚଲେ, ନାହେଲେ ଅସୁବିଧା ହେଇଯିବା ଗୋଡ଼ର ବୋଲିଛନ୍। ଇହାଦେ ପଇସା ନାଇଁନ ଆଜ୍ଞା, ବହୁତ ଅସୁବିଧା ହଉଛି।
ଆମର୍ କିଛି ନେନ, ଘର୍ ନେନ, ଦ୍ୱାର ନେନ, ରହବାର୍ ସୁବିଧା ବି ନେନ, ଚଲବାର୍ ଅସୁବିଧା ହଉଛେ। ଆମର୍ କାମ୍ ଧାମ୍ ବି ଇହାଦେ କଲା ଲୋକ୍ କାମ୍ ବି ନାଇଁ କରିପାରବାର୍ ଆଉ ନାଇଁ ପାରନ୍ ବି। ତାକର୍ ଗୁଟେ ଗୋଡ଼ ପରେ ଆଉ ଗୁଟେ ଗୋଡ଼ ବି ଅସୁବିଧା ହେଇଯାଇଛେ। ଆମକୁ ସାହାଯ୍ୟ କରବାର୍ କେ ବି କିଛି ନାଇନ, ସରକାର ଆଡ଼ୁ ବି କିଛି ସାହାଯ୍ୟ ନାଇଁ ଆବାର୍, ଭତ୍ତାଟେ ବି ନାଇଁ ଆବାର୍ ଆପ୍ଲାଏ କରି କରି।
ତେବେ ଗାଁର ସ୍ୱେଚ୍ଛାସେବୀମାନେ ବୁର୍ଲା ଏବଂ କଟକ ଯିବାକୁ ଈଶ୍ୱରଙ୍କୁ କିଛି ସାହାଯ୍ୟ କରିଥିଲେ, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ। ସରକାରୀ ସାହାଯ୍ୟ ବିନା ଈଶ୍ୱରଙ୍କ ଦୁଃଖ ଲାଘବ ହେବା ଅସମ୍ଭବ।
ଆମର୍ ଗାଁର ଜଣେ ଶ୍ରମିକ କହିଲେ ଚଲବା, ଶ୍ରମିକ ଟାଇପ୍ର ଜଣେ ଲୋକ ଈଶ୍ୱର। ସେ ଆଗରୁ ନିଜର ଲେବର କାମ କରିକିରି ପରିବାର ପ୍ରତିପୋଷଣ କରୁଥିଲେ, ଯାହା ଯିଏକି ବାସହୀନ ବି, ଭୂମିହୀନ ବି। ଆଉ ତାଙ୍କର ଘର ତ ମୋର ପଛଆଡ଼େ ଦେଖିପାରୁଥିବେ ଆପଣ, ଏନ୍ତା ପରିସ୍ଥିତିରେ ଏମାନେ ଅଛନ୍ ଯେ ଏମାନଙ୍କର ଚଲବାଟା ବହୁତ ଅସୁବିଧା ହେଉଛି।
ତେବେ ସ୍ୱେଚ୍ଛାସେବୀଙ୍କ ଅନୁଗ୍ରହ କ୍ରମେ ସିଂହିଯୁବା ପଞ୍ଚାୟତରେ ଚାଲିଥିବା ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଜିଲ୍ଲାପାଳ ତାଙ୍କ ଅଭିଯୋଗ ଶୁଣିଲା ପରେ ମାସକୁ 3500 ଟଙ୍କା ସହିତ 35 କେଜି ଚାଉଳ ଏବଂ ଅନ୍ୟ ସୁବିଧା କରିବାକୁ ଆଶ୍ୱାସନା ଦେଇଛନ୍ତି।
ସିଂହଯୁବାର ସେ ବାବୁ ଆସିଥିଲେ ଯେ ଯାହାର ଗୋଡ଼ କଟା ହେଇଛି, ସମସ୍ୟା ତ ତାଙ୍କର ଅଛି ନିଶ୍ଚିତ ଭାବରେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭତ୍ତା ପାଉନଥିଲେ। ଆମେ ଏଇ ମାସରୁ ତାଙ୍କୁ 3500 ଟଙ୍କା ଭତ୍ତାର ବ୍ୟବସ୍ଥା କରିଦେଇଛୁ। ଏଇ ମାସରେ ସେ ଭତ୍ତା ପାଇବେ ଏବଂ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା ମଧ୍ୟ ଆମେ ଭେରିଫାଏ କରୁଛୁ, ତାଙ୍କର କୌଣସି ଜଙ୍ଗଲ ଜାଗା ଅଛି। ତହସିଲଦାରକୁ ଇନଷ୍ଟ୍ରକ୍ସନ ଦେଇଛୁ ତାଙ୍କ ପାଇଁ ଗୋଟେ 4 ଡିସମିଲ ଜାଗାର ବ୍ୟବସ୍ଥା କରିବା ପାଇଁ।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ଈଶ୍ୱରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରିପାରିବେ। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।